ହେଲା, ଏମିତି ରେଟ୍ ହେଲେ ମୁଁ ଦେଖି। ଏ ଅରେଞ୍ଜଟା ଭଲ ଲାଗୁଛି।
ମାଣିଆବନ୍ଧରେ ବହୁତ ବୁଦ୍ଧିଷ୍ଟ ଅଛନ୍ତି ବୋଲି କହୁଛନ୍ତି। ଆଉ ଗୋଟେ ବି ବୁଦ୍ଧ ମନ୍ଦିର ଦେଖାଗଲା ଏଇଟା।
ଏଇଟା ଦେଖି।
ଟିକେ ଖୋଲିକି।
ଏଇଟା ଆପଣ ବାଛନ୍ତି।
Hi friends, welcome to my channel. ମୁଁ ଆଜି ଆସି ପହଞ୍ଚି ଯାଇଛି ପୁଣି ଥରେ ମାଣିଆବନ୍ଧ। ଆଉ ମାଣିଆବନ୍ଧରେ ଆସିବା ରିଜନ୍ ସମସ୍ତେ ଜାଣିଥିବେ। ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ଯେଉଁ ଜିନିଷ କିଣିବା ଯେଉଁ ଭିଡ଼ିଓ ମୁଁ କରିଥିଲି, ବହୁତ ଭ୍ୟୁ ହେଇଥିଲା ଆଉ ଭଲ ଜିନିଷ ମିଳିଥିଲା। ତ ଏଥିରେ ବି ଆମେ ସେମ୍ ପର୍ପସ୍ରେ ଆସିଛୁ। ମୋ ସାଙ୍ଗରେ ବହୁତ ଜଣ ଆସିଛନ୍ତି, ଯେଉଁଟା ବି ଆପଣ ଭିଡ଼ିଓରେ ଦେଖିପାରିବେ। ଭଉଣୀ, ଭେଣେଇ ଆଉ ସମସ୍ତେ ଆସିଛନ୍ତି।
ସ୍ୱାମୀ।
ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କଣ ପଣା ପଡ଼ିବି?
ତ ଏବେ ଆମେ ପଶୁଛୁ ମାଣିଆବନ୍ଧ ଗାଁ ଭିତରେ, ଲୋକଙ୍କୁ ପଚାରି ପଚାରି ଯାଉଛୁ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାଣିଆବନ୍ଧ।
ହଁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାଣିଆବନ୍ଧ। ଦେଖିବା କ'ଣ ଆମକୁ ମିଳୁଛି।
କଣ ଲେଖା ହେଇଛି? ସୁନିଆ ପାଟଣା ସାହି।
ଏଇ ସାହି, ଏଇ ସାହି, ଏଇ ସାହି, ସୁନିଆ ପାଟଣା ସାହି ଗଲା।
ଆଉ ପୁରେଇବି ଏଠି?
ନା, ପଚାର।
ଆରେ ଆକ୍ଚୁଆଲି ଏଠି ସମସ୍ତେ ହିଁ ସେଇ ହ୍ୟାଣ୍ଡଲୁମ୍ ଶାଢ଼ୀ ହିଁ ପିନ୍ଧୁଛନ୍ତି।
ଏଇଠି ପଚାରିବା କି ବୋଲେ ନା ଲୋକ।
ହୁଁ, ତମେ ବୁଝ।
ଆଚ୍ଛା।
ଆପଣ ଏମିତି ଶାଢ଼ୀ ବିକୁଛନ୍ତି? ବୁଣା।
ଆଉ ଫାଙ୍କା ନାହାନ୍ତି?
1700 ଏମିତି ଆଉ।
1500 1700 ନା?
ଆଉ ରେଡ୍ ବ୍ଲାକ୍ ମିଳିବ?
ହଁ।
ତମେ ଡିଷ୍ଟର୍ବ କରୁଛ।
ଅଛି, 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 ଅଛି।
ତିନିଟା କଲର।
ପଶାବଲି ସବୁଥିରୁ ଗୋଟେ ଗୋଟେ କଲର ଦେବୁ।
ମତେ ବଢିଆ ଲାଗୁଛି ସେଟା। ବୁଝିଲେ? ଆଉ ଗୋଟେ ଏଇଭଳିଆ ଦେଖିବ, ମାନେ ଏଇ କଲର ନୁହଁ, ଅଲଗା କଲର, ଏତିକି ପତଳାର ବଡ଼ ଠିକ।
ଗୋଟେ ପଶାବଲି ଦିଅନ୍ତୁ। ହଁ, ଏଇଠି ମେରୁନ୍ ବ୍ଲାକ୍।
ସେ ଗ୍ରୀନ୍ ବ୍ଲାକ୍ଟା ତ ଆସିବ, ସେ ବଟଲ ଗ୍ରୀନ୍ଟା ସେଇଟା।
କଳା ପିନ୍ଧିବେନି ନା, ଗାଁ ଲୋକ।
ନା।
ରଖିଦେବ, ରଖିଦେବ।
ଆଉ କଳା ବି ଦିଆହବ ନା। ହଁ, ସେଇଟା ଠିକ, ସେଇଟା ଠିକ, ବଡ଼ ପାଇଁ ଭଲ ଲାଗିବ ନା। ତା ଦେହରେ ଯଦି ଟିକେ ଥାନ୍ତା ଆହୁରି ଭଲ ଲାଗିବ।
ସେଇଟା ଦେଖିଲେ ମେରୁନ୍ ବ୍ଲାକ୍ ଟିକେ ଭଲ ଲାଗୁଛି ମତେ।
ତା ଦେହରେ ଯଦି ଟିକେ ଟିକେ କଣ ଥାନ୍ତା ବି।
କଟକ, ମଙ୍ଗଳା ଏସି ପାଖ। ଘର ଏସି ପାଖରେ, ଏସି ମେଡିକାଲ।
ମଙ୍ଗଳା।
ସେଇଟା ଦେଖିଲେ ଗୋଟେ।
ହଠାତ୍ ମାଇଣ୍ଡ ହେଲା ରବିବାର କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଚାଲ
ସେଇଟା ଦେଖିଲ, ସେଇଟା ବଡ଼ ପାଇଁ ଦେଖିଲ।
କୋଉଟା?
ମାଣିଆବନ୍ଧ ଯିବା।
ହଁ, ଦେଖୁନ।
କଣ ଶାଢ଼ୀ ବାଡ଼ି
ହଁ, ଏଇଟା ଠିକ ଲାଗୁଛି।
ଦେହରେ ବୁଟି ଅଛି।
ସେଠୁ ଏମିତି ହେଲା କି ତାପରେ କହିଲେ ଚାଲ।
ମଙ୍ଗଳବାର ନା?
ମଙ୍ଗଳବାର।
ଏବେ ଘର ଖାଣ୍ଡ।
ସିଏ ମୋ ସ୍ତ୍ରୀ, ସେ ମୋ ଶାଳୀ, ମୋ ସବୁ।
ତାର ବର୍ଡର ଅପେକ୍ଷା ଆ ବର୍ଡରଟା ଭଲ ଲାଗୁଛି।
ସମ୍ପର୍କ।
ଆସିବାକୁ ବାସନ ମତେ ଖରାପ ଲାଗେ।
ବାହାରିବ।
ଆରେ ତମେ ଯାଅ, ନେଇଯାଉନ।
ଏଇ ଦେଖ, ଶୁଣ। ଏଇଟା ଏଇଟା କଣ 3Dଟା?
ନାଇଁ, 3D means this.
ଆଚ୍ଛା।
ଯୋଜନା ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ଦେଖିବ, ତାପରେ ଫୋଲ୍ଡିଂ କରି ନେଇଯିବ।
ହଁ।
ଖୋଲିକିନା ପୁରା।
ପୁରା ଫାଇନାଲ ହେଲା ପରେ ଖୋଲି ପୁରା।
ହଁ, କାହିଁ ଘରକୁ ଗଲା ପରେ ଭାଇ ଚିରି ଥିଲା, ଆମକୁ ହେଲା କେତେ କଥା ହବ ସଂସାର।
ସେଇ ଡିଜାଇନଟା ଦି ଜଣ ବାହାରୁ ଆସିଥିଲେ, ଦି ଖଣ୍ଡ ଲୁଗା ନେଇକି।
କୋଉଟା, ଏଇଟା?
ହଁ, ଏଇଟା ଧାନପତ୍ରୀ।
ଏଇଟା କେତେ?
ସେ 1550।
ନା, ସେଇଟା ପ୍ଲେନ୍ଟା 1550, 1650।
ନ ଖୋଲିଲେ ଜାଣିପାରିବନି।
ତାହେଲେ ଏ ଦିଟା ନେଇଯା।
ହୁଁ, ଏଇ ଗ୍ରୀନଟା ଦେଖିଲ ଟିକେ ଖୋଲିକିନା ଦେଖିବ।
ହଁ, ସେ ଖୋଲି ଦେଖ।
ଆଉ ଖୋଲିଦେବେ।
ପୁରା ଖୋଲି ଦେଇକି ଦେଖି ଦେଖି ନେଇଯାଅ।
କହିଲେ ଏମିତି ଖୋଲି ଖୋଲି ଦେଇ ଆଉ।
ଭଲ ଅଛି। ଏଇଠି ଭିଡ଼ିଓରେ ଗୋଟେ ଅଲଗା କଲର ଦେଖାଯାଉଛି କିନ୍ତୁ।
ସେମିତି ଏମିତି ଦି
ହେଲା, ଏମିତି ରେଟ୍ ହେଲେ ମୁଁ ଦେଖିକି ନେବି, ଗ୍ରୀନଟା ଥାଉ ପଛେ।
ନା, ମୁଁ ଦିଟା ଗ୍ରୀନ୍ ବି ନେବି, ରେଡ୍ ବି ନେବି।
ଗ୍ରୀନଟା ଭଲ ଲାଗୁଛି। ଏଇ ଗ୍ରୀନଟା ଯିବ। ଗୋଟେ ଗ୍ରୀନ୍, ଗୋଟେ ରେଡ୍, ଗୋଟେ ଏଇଟା, ତିନିଟା।
ଏକ, ଦୁଇ, ତିନିଟା।
ମୋର କହିବା ମତଲବ ଏଇଟା କଣ ଗାଁଟା କଣ ମାନେ?
ମଣିଆବନ୍ଧ ଟ୍ରାଡିସନାଲ।
ନା, ଏଇ ଆପଣଙ୍କ ଘରଟା ଆଡ୍ରେସ କେମିତି ଜାଣିବା?
କନ୍ୟା କଣ ଗୋଟେ?
ସୁନିଆପାଟଣା। ଆପଣଙ୍କ ନାଁ କଣ?
ପାତ୍ର, ପାତ୍ର ବାବୁ।
ପାତ୍ର। ଆଉ ତ ଚାରିଟା ପାତ୍ର ହଉନାହାନ୍ତି କି?
ଥିବେ ନା ନିହାତି ଆଉ।
ପ୍ରଶାନ୍ତ କୁମାର ପାତ୍ର ଜଣା ନା ଖଣ୍ଡ?
ପ୍ରଶାନ୍ତ କୁମାର ପାତ୍ର।
ଆମର ସୁନାପଣ୍ଡା ଲେଖା ହେଇଛି କମ୍ପ୍ଲିଟ୍ ତିନି ଘର।
କୂଅ ଏ କୂଅ ସାମ୍ନାଟା କହିଲେ।
ସୁନିଆପାଟଣା 3 ନମ୍ବର ଘର। ହଁ, କୂଅ ସାମ୍ନା, ବାସ୍।
କିଛି ନାହିଁ, ପୁରା ବଜାରରୁ।
ବଜାର ସାଇଡ୍ ଘର ମନେ ରହିଯିବ।
ମୁଁ ଲାଷ୍ଟ ଟାଇମ୍ ମୁଁ ଏମିତି ମଜା ମଜାରେ ୟୁଟ୍ୟୁବ ଭିଡ଼ିଓ କରି ପକାଏ।
ଏଇ ଶାଢ଼ୀଟା ଭଲ ଲାଗୁଛି।
ଲାଷ୍ଟ ଟାଇମ୍ ଥରଟେ ଆସିଥିଲି, ମଜା ମଜାରେ ଭିଡ଼ିଓ ପକାଇଲି, ବହୁତ ଲୋକ ଦେଖିକି ସବୁ କୋଉଠୁ ଆଣିଲ, କୋଉଠୁ ଆଣିଲ।
କହିଲେ ବୁଢ଼ୀ ଭଳିଆ ଦେଖାଯାଉଛି, ସେଟା ଭଲ
ମୁଁ କହିଲି ଏଥର ଯିବି ପ୍ରପର ଭିଡ଼ିଓ କରିକି।
ମାନେ କଣ ପିଲା ଶିଖିଲେ ନା କେମିତି ଶିଖିଲେ?
ନାଇଁ, ଆମର ଏବେ ସବୁ ଶିଖିଛୁ, ଆମେ ଛୋଟବେଳେ ଶିଖିନୁ।
ଓହୋ।
ଏଇଠିକି ଆସିଲା ପରେ ମୁଁ ଶିଖିଲି।
ମାନେ ବାହାର ପରେ ଶିଖିଲେ ନା କଣ?
ନା, ବାହାଘର ପରେ। ଏଇଠିକି ଆସିଲା 2-4 ବର୍ଷ କୋରୋନା ସମୟରେ। କୋରୋନା ସମୟରେ ଯେତେବେଳେ ଆଙ୍କର ଇଏ ପଡ଼ିଲା, ଇଏ ସେଟା କହିଲେ ମୁଁ ଟିକେ ବୁଣାବୁଣି ନହେଲେ ଗୋଟେ କରିବା। ତ ତନ୍ତ ଥିଲା ଆଙ୍କ ପାଖରେ, ଆଣିକି ପକେଇଲେ। ଆଉ ମୁଁ ଯାଇକି ଜଣଙ୍କ ପାଖରେ ଶିଖିକି ଆସିଲି ଆଉ। ଏଇଟା ନ ଶିଖିଲେ ବୁଣି ପାରିବେନି। ହଁ, ଯାଉଛି।
ପଇସା ଅଧିକ ପଳେଇବ।
ଏବେ ଆମେ ଏଇ କୂଅ ସାମ୍ନା ଯେଉଁ ଘରଟା ଏଇଟା, ସେଇଠି ଥିଲୁ, ଯୋଉଠିକି ଆମେ ମାତ୍ର ତିନିଟା ଶାଢ଼ୀ କିଣିଲୁ। ତାପରେ ଯିବୁ ଏବେ ଆଗକୁ, ଆଉ କ'ଣ ଅଛି ଦେଖିବା ପାଇଁ, ଆଉ ଅଲଗା ଦୋକାନ ଯିବା ଏକ୍ସପ୍ଲୋର। ଦୋକାନ ନୁହଁ, ଘର ଏଇ ସୁନିଆପାଟଣା ଗାଁ ଭିତରେ ଆମେ ପଶୁଛୁ। ଚାଲ ଚାଲ, ଆଗକୁ ଯିବା।
ଏଇଠି ଦେଖନ୍ତୁ, ସବୁ ଶୁଖା ହେଇଛି କପଡ଼ା, ସୂତା, ଶାଢ଼ୀ ସୂତା।
ଏଇଠି ମତେ ଜଣେ ବୁଣୁଛନ୍ତି, ଦେଖନ୍ତୁ, ରଙ୍ଗ କରୁଛନ୍ତି। ଗୋଟେ ଶାଢ଼ୀ ରଖୁଛନ୍ତି? ଶାଢ଼ୀ କଣ କହିଲେ?
ଆମେ ଡିଜାଇନ କରୁଛୁ।
ଓ, ସୂତାକୁ ଡିଜାଇନ କରିକି ଦିଅନ୍ତି। ଓହୋ, ସେଇଟା ବି ଗୋଟେ ଅଲଗା ଜଣେ କରନ୍ତି ନା? ଓହୋ ହୋ ହୋ, ସୂତା ଡିଜାଇନ କରୁଛନ୍ତି, ତାପରେ ରଙ୍ଗ କରିବେ। ଏଇଟା ଯୋଉ କରୁଛନ୍ତି, ଏଇଟା କ'ଣ ପାଇଁ, ଶାଢ଼ୀ ନା ଓଢ଼ଣୀ? ଏଇଟା କେତେଟା ଶାଢ଼ୀ ହବ?
5-6ଟା ଖଣ୍ଡେ ହବ।
ଶାଢ଼ୀ ଅଛି କି ପଚାରିଲ?
ସେ ତାଙ୍କରି ପାଖରେ ନାହିଁ, ଯୋଉଠିକି ଯାଇଥିଲେ।
ହଁ, ଆଣି ସାରିଲୁଣି।
ଆଣି ସାରିଲି।
ଏପଟେ ନୁହଁ, ଏପଟେ ଲିପୁ ଭାଇ।
ଦେଖ, ମୁଁ ଯାଉଛି ଆଉ ଗୋଟେ ଘରକୁ।
ସେମ୍।
ସେଇଟା ସେଇ ସୁନିଆପାଟଣା, ସୁନିଆପାଟଣା ସାହି।
ସେଇ ସୁନିଆପାଟଣା ଯୋଉ ଲେଖା ହେଇଛି, ସେ ସାହି ଭିତରେ। ତାପରେ ଏପଟେ।
ପୁରା ବାରାଣ୍ଡା ହେଇଛି, ସଫା ସୁତୁରା ବାରାଣ୍ଡା। ଝରକା ଏତେ କମ୍ କେମିତି?
ପୁରୁଣା ଘର ଗୁଡ଼ାକ।
ହବ।
ସେ
ସେଇଟା ଲୁଙ୍ଗି କି ଆଉ କଣ?
Dress piece.
Dress piece.
ଓ, ଏଇଟା ଦେଖିବାକୁ
ଏଇଟା ଗୋଟେ ସୂର୍ଯ୍ୟ ଅଛି ନା? ସେଟା ଧରିଟା ବୁଲୁଛି।
ଏଇ ଯୋଉ ନିକିତା, ଏଇ କଳାଟା ଦେଖି। ଭଲ ଲାଗୁଛି ଏଇଟା।
ଆଉ କଫି କଲର। ନା, ସେଟା ବୁଢ଼ୀ ଭଳିଆ ଦେଖାଯାଉଛି। ସେଇଠୁ କଲରଟା ଭଲ ଦେଖାଯାଉଥିଲା।
ନାଇଁ, ଭଲ ଦେଖାଯାଉଛି। ତୁ ଏଇଠି ତୁ ଆଇଟରେ ପକେଇଦେ। ଏଇଟା ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି?
କଫିଟା।
ଏଇଟା।
ବ୍ଲୁଟା ସେଇଟା।
ହଁ, ସେଇଟା, ସେଇଟା।
ମାନେ ଏଇ କଲରଟା।
କାହା ପାଇଁ?
ମୋର ଏଇଟା।
ତମର ତ ସେଇଟା ରେଡି।
ସେଇଟା ଦେଖ, କଟକରୁ ଆସିଛୁ।
ଏଇ ମାସ କଟକ, କେନ୍ଦ୍ରାପଡ଼ା।
ମୁଁ ତ ତମ ବାହା ହେଇକି ତାହେଲେ ମୁଁ କୋଉଠୁ ଆସିବି?
ମୋର କେନ୍ଦ୍ରାପଡ଼ା ନା, ମୋର ଯୋଉଠି ଚାଳ ଚୁଲି ଯୋଉଟା ଅଛି, ସେଇଟା ମୋର ଆଡ୍ରେସ୍ ନା। କଟକରେ ମୋର କଣଟା ଅଛି?
ଆଉ କଣ ଦେଖା, ଦେଖ ଟିକେ।
ସ୍ତ୍ରୀ।
କାଇଁ ଦେଖିଲେ ସେ ଯୋଉ
ଏ ପୁରା ଗ୍ରୀନ୍ ହେଇଯାଉଛି।
ସେଇଟା ଭଲ ଲାଗୁଛି। କେତେ ଇଏ?
ଭଲ ଲାଗୁଛି।
ଇଏ କେତେ?
4000 ଟଙ୍କା। ଏଟା ବ୍ଲାଉଜ ପିସ୍ ଆସିବ।
ମାନେ ବ୍ଲାଉଜ ପିସ୍ ୟେଲୋଟା ଭଲ ଲାଗୁଥିଲା। ସେ ୟେଲୋଟା କେତେ?
ଏକା।
ଏଇଟା ଭଲ ଲାଗୁଛି। ଧଡ଼ି କିଏ ଦେଖୁଛି? ଉପର ବଡିଟାକୁ।
ଧଡ଼ି ନେଇକି ଶାଢ଼ୀ।
ଧଡ଼ି ନେଇ ଶାଢ଼ୀ। ଆରେ, ଏତେ କଥା ମନେ ମୁଁ ଶାଢ଼ୀ ନେଇକି ଧଡ଼ି ଭାବୁଥିଲି।
ସେଟା ବୁଦ୍ଧ ମନ୍ଦିର। ଆଉ ଏଇଠି ମାଣିଆ ମନ୍ଦିର ବହୁତ ବୁଦ୍ଧିଷ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍
ସମସ୍ତଙ୍କ ଘରେ ଦେଖନ୍ତୁ, ବୁଦ୍ଧଙ୍କର ଚିତ୍ର ହେଇଛି।
ଏଇଠି ଶାଢ଼ୀ ନଥିବ।
ମନ୍ଦିର ଦେଖିବା ଆସ। ବୁଦ୍ଧଂ ଶରଣଂ ଗଚ୍ଛାମି।
ସେ ପୂଜା କରିବି ସେ ଭିତର ଖୋଲିଦେବେ।
ବହୁତ ଭଲ ଅଛି।
ବୁଦ୍ଧ ମୂର୍ତ୍ତି ଅଛି।
ଏଟା ପକାଅ କି
କେବଳ ମହମବତୀଟେ ଜଳିବ ଆଉ ଠାକୁରଙ୍କର ଯାହା ଭୋଗ ଦିଆଯିବ, ଖାଲି ପାଣି ଛଡ଼େଇ ଦେବାକୁ ହବ।
ଖାଲି ପାଣି ଛଡ଼େଇ।
ହଁ, ଆଉ ଭୋଗ କଦଳୀ ହଉ, କୁକୁଡ଼ା ହଉ, ଯାହା ହଉ।
ଭୋଗ କ'ଣ? ଯାହା ବି। ଦେଖିଦେ ତମେ। ଏତେ ମୁଁ ଦେଖାଇ ପାରିବିନି, ନେଇଯିବ ନା।
Nikki got the color. Nikki got the color.
ହଁ, ଏଟା ଶାଢ଼ୀ ନା କଣ? ହଁ, ଯାଉଛି।
ଅଛି।
କୋଉଟା? 2500 ଟଙ୍କା।
2500 ନା?
ଡ୍ରେସ୍ ଫ୍ରେସ୍ ବି ରଖିଛନ୍ତି। ଏଇଟା ମୋ ଝିଅ ବାଲା ପାଖରେ ଅଛି।
ନାଇଁ ନା।
ଏଗୁଡ଼ା ବ୍ଲାଉଜ ପିସ୍ ଆମେ କେମିତି ନେଇପାରିବା? ପୁରାଟା ନେବାକୁ ପଡ଼ିବ।
ଏଟା 2600 ଟଙ୍କା।
ସେମିତି ନାଇଁ, ଖୋଲିସାରିଲଣି ନା?
ସେ ଗ୍ରୀନଟା।
ଏଇ ଡ୍ରେସ୍ ପିସ୍ କେତେ?
150 ଟଙ୍କା ମିଟର।
ଏ ବ୍ଲାକ୍ଟା କେତେ? ବ୍ଲାକ୍ଟା ଦେଖ, ତମେ ଜଲ୍ଦି ଗୋଟେ ପିକ ଯିବା।
ତ ଏବେ ଆମେ ପ୍ରପର ପୁରା ମଣିଆବନ୍ଧ ଗାଁ ଭିତରେ ପଶିକି ଏକ୍ସପ୍ଲୋର କରି କରିକି ଜିନିଷ କିଣୁଛୁ। ବହୁତ ଜିନିଷ କିଣିଲୁଣୁ, ବେଶୀ ଦାମିକା କିଣିନୁ, କମ୍ ଟଙ୍କା ବାଲା ଛୋଟ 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 ଜିନିଷ କିଣୁଛୁ। ଦେଖିବା ଆଗକୁ ଆଉ କ'ଣ ମିଳୁଛି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ବୌଦ୍ଧ ମନ୍ଦିର ଆଉ ବୁଦ୍ଧ ଧର୍ମ ଲୋକମାନେ ସବୁ।
ଆରେ ଆସ ଆସ, ଏଇଠି ଗାଁ ପଶିବା ବାଟ ଅଛି, ଗାଁ ପଶିବା ବାଟ ଥିବ। ସେ ବା ଲୋକଟା କହିଲେନି ତମେ କାର୍ଟା ସେପଟେ ନେଇ ଆସିବ।
କେତେ ବାଟ ପୁଣି ବୁଲିବ ଏଇଟା?
ଯାଦୁ। ସେଇଠୁ ସୂତା ବାହାରୁଛି। ତାପରେ ଏଇଟା କ'ଣ କହିଲ, ବାନ୍ଧ ଚିରା ଅଛି।
ହଁ, ବାନ୍ଧ ଚିରା।
ଓହୋ, ବାନ୍ଧ ଚିରା ହେଲା। ତାପରେ ସେଇଠି ତନ୍ତ ଅଛି, ବୁଣା ହବ ଆଉ। ଆଉ ଗୋଟେ ବି ବୁଦ୍ଧ ମନ୍ଦିର ଦେଖାଗଲା। ଏଇଟା ପୁରା ପୁରୁଣା ମନ୍ଦିର ହେଇଛି, ଲେଖା ବି ହେଇଛି ବୁଦ୍ଧ ମନ୍ଦିର। ମଣିଆବନ୍ଧର ଏଇଟା ବୁଦ୍ଧ ମନ୍ଦିର।
ଲୁଙ୍ଗି।
ଆରେ ଘିଅ କଲର ଏମିତି ଖୋଜୁଥିଲେ ଯେ ଭଲ ନାହିଁ।
ଗାମୁଛା? ହେଁ?
ଏମିତି ଘିଅ କଲର ଭଲ ନାହିଁ ପୁରା। ତାପରେ ଦେଖିବା।
କେତେ ଟଙ୍କା? 1500 ଟଙ୍କା।
ଲୁଙ୍ଗି କେତେ କାଟିବି?
କେତେ କାଟିବ ଲୁଙ୍ଗି? 450 କ'ଣ 450?
400 ଟଙ୍କା ଦେବି ଆଉ।
ଲୁଙ୍ଗି ନେବି ବାବା ପାଇଁ? ହଁ।
ନା।
ଫିଟିଂ ହବ।
କଲର ଘିଚିବ ଯେ ଧଳା ହେଇଯିବନି, ଖାଲି
ବଢିଆ ହେଇଛି, ବଢିଆ ହେଇଛି। ଏ ହ୍ୱାଇଟ୍ଟା ନିଅ, ହ୍ୱାଇଟ୍ ବ୍ଲାକ୍ଟା ନିଅ। ହେଲା। ତାଙ୍କର ମାର୍କେଟିଂ ହେଇଯିବ ରେ ବାବା।
ଛାଡ଼ ଛାଡ଼, ଡ୍ୟୁଟି କରି କରି ଭାଇ ଜ୍ୱର ହେଇଯାଇଛି। ଏନ୍ଏସିର କର, ମ୍ୟୁନିସିପାଲିଟିର କର, ଆମ
ଦିଟା ଦିଟା।
ଆମର 3 ଲକ୍ଷ ଟଙ୍କା।
ଏଇଟା କଣ ଏଇଟା?
ନା, ସେଇଟା ନୁହଁ, ଏଇଟା କାଢ।
ହଁ, ସେଇଟା କାଢୁଛି ଟିକେ।
ଏଇଟା କାଢ କହୁଛି, ସେଇଟା ନୁହଁ। କଣ ପାଇଁ କହିଲ, ଉନି ଦୁପଟ୍ଟାଟା ଅଲଗା ଅଛି।
ସେଟା ଏକା ଅଛି ତାର, ସେଟା ବି ଟିକେ କାଢି ଦେଖିଦେଲେ କଣଟା ଅସୁବିଧା ହେଇଯାଉଛି।
ଏଟା କମନଟା।
ଏଟା ମସରା ହେଇଛି।
ନା, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଖାଲି ଆଗେ ଖାଲି ରାଗି।
ସିଏ ତାକୁ ମାରିବ, ଏଇଟା ହେଲା ନିଜେ ଖୋଜିକି କଷ୍ଟ କରି ବାହାରିନାହାନ୍ତି ହେଲା। ସିଏ କଷ୍ଟ ସିଏ କଷ୍ଟ ତ ବୁଝିଲ, ସୁଧୁରିବନି।
ଚିଲଉଥିଲ ଲାଗିଗଲା।
ନା, ବ୍ଲାକ୍ ମିଟର କେତେ?
ଏଇଟା ଏମିତି।
ଏ ତ ଗ୍ରୀନ୍ ଇଏ ପାଇଁ ଗୋଟେ ବ୍ଲାଉଜ ଦେଖୁନୁ, ବ୍ଲାକ୍ଟା।
ଏଇଟା ଭଲ, ଭଲ।
ଗୋଟିଏ ବ୍ଲାକ୍ ନେଲେ।
ହଁ, ଦେଖ, ଏତେ ଭଲ ଲାଗୁନି। ହଁ, ସରି, ଭଲ ଲାଗୁନି, ମତେ ଭଲ ଲାଗୁନି।
ଏଇଟା ଆପଣ ବାଛନ୍ତି। ହଁ, ଗୋଟେ ବି କର ଆଗେ।
ଏ ଅରେଞ୍ଜଟା ଭଲ ଲାଗୁଛି।
ଆର କିଛି କଲର ଆସୁନି, ଏଇଟା ଯେମିତି ହେଇଛି।
ବାନ୍ଧ ଧଡ଼ିଆ ସେଇ ତ କଲର ରହିବ ସେ ତିନିଟା।
ପୁରା ବ୍ଲାକ୍ ନା?
ନାହିଁ ବ୍ଲାଉଜ।
ଆଉ କ'ଣ ମମି ଭଲ ଅଛି ଦେଖୁନାହାନ୍ତି।
ଆଜ୍ଞା।
ଓଢ଼ଣୀ ଆଉ କ'ଣ ଭଲ ଅଛି? ନା ନା, ଏଇଟା ଭଲ।
କାଲି ଯୋଉ ଡିଜାଇନଟା ପୋଷା ପଡ଼ିଲା ସେଟା କଣ ହେଲା ସେଟା?
ଏମିତି ଗୋଟେ ମୁଁ ନେଇଛି।
ହଁ, ଭଲ ଲାଗୁଛି ଏଇଟା। କେତେ ଅଛି ଦୁପଟାଟା?
1400।
1400। ପାଟ ଇଏରେ ଅଛି ନା?
700 ଟଙ୍କା।
ଏମିତି ପାଟର ଡ୍ରେସ୍ ପିସ୍ ଆସୁଛି?
700 ଟଙ୍କା।
କେତେ କଣ ଆସୁଛି ପାଟର ଡ୍ରେସ୍ ପିସ୍?
ନା।
ନାଇଁ, ଇଏ ଆସିବ ଡିଜାଇନ।
ଏଇଟା ଦେ ଗୋଟେ 700 ଟଙ୍କା। ଏଇଟା ଗୋଟେ ଅଛି।
ପାଟ ଡ୍ରେସ୍ ପିସ୍ ଆସୁଛି ନା ଆପଣ ରଖିନାହାନ୍ତି ନା କଣ?
ନା, ଆମେ
ନାଇଁ।
ଭଲ ଲାଗୁଛି, ଏଇଟା ନେଇଯା।
ପ୍ୟାଣ୍ଟ ନେଲେ। ହୁଁ, ଏଇଟା ବି ଭଲ ଅଛି।
ଫାଇନାଲି ଆମେ ଏଇଠି ଲାଷ୍ଟ ଦୋକାନ ଯାଇଛୁ, ଯୋଉଟାକି କାଶୀ ବିଶ୍ୱନାଥ। ଆମେ ଥରେ ଆସିଥିଲୁ, ନେଇଥିଲୁ, ତାପରେ ପୁଣି ଆସିଥିଲୁ, ଯୋଉଟାକି ଆମେ କଟନ୍ ଶାଢ଼ୀ କିଣିଲୁ। ତ ଆମର ମାଣିବନ୍ଧର ହ୍ୟାଣ୍ଡଲୁମ୍ ଶାଢ଼ୀ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। See you in next video.